ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର।
ଚରଣେ
ନନ୍ଦନ ବାବା ହେ ଭକତ ସଦର।
ଚରଣେ
ଜୟ ହେ କାଳିଆ ହାତୀ ରାଧା ପ୍ରାଣ ଧନ। ଜୟ ହେ କାଳିଆ ତୁମ୍ଭେ ନନ୍ଦର ନନ୍ଦନ। ଜୟ ହେ କାଳିଆ ମଥୁରାରେ ହେଲ ଜାତ। ଏଣେ କୃଷ୍ଣ ଯାଇ ଗୋପେ ପରା ବଢୁଥିଲ ସତ। ଏଣେ କୃଷ୍ଣ କୁମାରୀ ପରା ନାମ ବହିଲ ସଂସାରୀ। ଦଳିତ କୁମାରୀ ନାମ ପରା ହେଲା ଦଇତାରୀ। ରାବଣ କୁମାରୀ ନାମ ପରା ନେଲ ରାବଣାରୀ। ଆଉ ଶଙ୍ଖାସୁର ମାରି ନାମ ପରା ବହିଲ ସଂସାରୀ। ଗୋଟିଏ ମାରିଲ ପ୍ରଭୁ ପରା ଗୋଟିଏ ତାରିଲ। ଗୋଟିଏ ବର ପରା ଆପଣ ବୋଲାଇଲ। ଗାଇବା ବାଇଲ ବାବୁ ପରା ସହଜ ମୁହଇ। ଗାଉଥିଲେ ଗାଉଥିବ ପରା ମଉଜ ଲାଗଇ। ସହଜ ନାମଟି ମୋର ଶଶାଙ୍କ ଶେଖର। ପିଲାଦିନେ ଚାଷ ସାଇ ଯାଇ ନାହିଁ କାରବାର। ଆଉ କଣ ଗାଇବି ପଣ୍ଡିତ ସଭାରେ ମୁଁ ଜାଣ। ଆଉ ଯାହା କିଛି ଜାଣିଥିବି ପରା କରିବି ଗାୟନ। ସମୁଦ୍ର ସାଗରେ ଥିବାରେ ବାଲି ଗଡ଼ିବାକୁ। ସାଗର ବନ୍ଧରେ ଅବା ଜାଣେ ସେତୁ ବାନ୍ଧିବାକୁ। ଆଉ ସହଜ ଜ୍ଞାନ ମାଉସୀ କିଛି ଜାଣି ନାହିଁ। ଆଉ ଯାହା କିଛି ଜାଣିଅଛି ଏ ଅଜ୍ଞାନ ଗୋସାଇଁ। କହୁ କହୁ ଯଦି କିଛି ପରା ଦେଇଥିବି କହି। ଆଉ ଦୋଷାଦୋଷ କ୍ଷମା ଦେବେ ଏଇ ଅଜ୍ଞାନ ଗୋସାଇଁ। ଆଉ ଏଣିକି ପଣ୍ଡିତ ଜନ ହେ ଥିବେ ଧୀରେ ଧ୍ୟାଇ। ଏଣେ ସୁରେଖା ଉଦାର ବିଷୟ ଗାଇବି କି ମୁହିଁ।
ବନସ୍ତ ମଧ୍ୟରେ କରିଛନ୍ତି କଣ ନା ତାଡ଼କୀ ମାରୀଚ ସୁବାହୁ ସମସ୍ତଙ୍କ ବଂଶ ନିପାତ କରିଦେଇଛି। ହେଲେ ଶିଶୁ କନ୍ୟାଟି ଆଜି କାନ୍ଦୁଛି। ବନସ୍ତ ମଧ୍ୟରେ ଆଜି କାନ୍ଦୁଛି ଗୋଟିଏ ନାରୀ।
ହଁ।
ହେଲେ କଣ କଲା ଆଜି?
କିଏ ସେଠି?
ଇଏ ମୋ ମା ବାପା ମୋ ଭାଇମାନଙ୍କୁ ସମସ୍ତେ ମାରି ଦେଇଛି।
ଆରେ ତାହେଲେ
କେଡ଼େ ଗଲ ପିତା ମାତା ଭାଇ ବନ୍ଧୁ କାହିଁ, ଏକାକିନୀ ବନ ମଧ୍ୟେ ଖୋଜୁଅଛି।
ଏକାକିନୀ ବନ ମଧ୍ୟେ ଖୋଜୁଅଛି ମୁହିଁ, ଏକାକିନୀ ବନ ମଧ୍ୟେ ଖୋଜୁଅଛି ମୁହିଁ।
ଆପଣମାନଙ୍କ ଭଳିଆ ଗୋଟିଏ ଝିଅ ଆଜ୍ଞା ସେ ବନସ୍ତରେ କାନ୍ଦୁଛି, ଲଙ୍କା କଟକରେ କାନ୍ଦୁଛି। କୁଆଡେ ଗଲେ ମୋ ବୋଉ, କୁଆଡେ ଗଲା ମୋ ବାପା, କୁଆଡେ ଗଲେ ମୋ ଯୋଡ଼େ ଯୋଡ଼େ ଭାଇ, କାହା କଲେ କେ ଦେଖୁନି। ମୋ ବଂଶ ମାରିନି ପାପ କିଏ କଲା, କେଉଁ ଅପରାଧ କଲା ପିତା ମାତା
ପିତା ମାତା ଦୁହିଁ ହେ ଭଲା, ପିତା ମାତା ଦୁହିଁ, ପିତା ମାତା ଦୁହିଁ ହେ ଭଲା, ପିତା ମାତା ଦୁହିଁ।
କଣ ଆଜି ମୋ ବାପା ମା ଦୋଷ କରିଥିଲେ? କଣ ପାଇଁ ମୋ ବାପା ବୋଉକୁ ମାରିଦେଲେ? ମତେ ଆଜି ପିତା ମାତା ଛିଣ୍ଡ କରିଦେଇଛି। ସୁବାହୁ ମାରିଛ ଭାଇ ଦୁଇ ଛାଡ଼ି ଗଲେ, ଭାଇ ହନ୍ତା କରି ମତେ ବନତେ ରଖିଲେ।
ବନତେ ରଖିଲେ ଭଲା, ବନତେ ରଖିଲେ, ବନତେ ରଖିଲେ ଭଲା, ବନତେ ରଖିଲେ।
ମୋ ଭାଇମାନଙ୍କୁ ବି ମାରିଦେଲେ, ମୋ ବାପା ବୋଉଙ୍କୁ ମାରିଦେଲେ, ହେଲେ ମୁଁ ଏକୁଟିଆ ବନସ୍ତରେ କାନ୍ଦୁଛି। କୁଆଡେ ଗଲେ ମୋ ବାପା ବୋଉ? ମୋ ବାପା ବୋଉଙ୍କୁ ଆଜି ଯିଏ ମାରିଛି, ପ୍ରକୃତରେ ସେ ମୋ ସାମ୍ନା ହବ, ମୁଁ ତାକୁ କେବେ ଛାଡ଼ିବି ନାହିଁ। ବାପା ବୋଉ ମାନଙ୍କର ଗୁଡ଼ ସୁମରିକି କାନ୍ଦୁଛି ସୁରେଖା। ଆପଣ ମାନଙ୍କ ଭଳିଆ ଗୋଟେ ଝିଅ ଆଜି ବନରେ କାନ୍ଦୁଛି, ଗୋଟେ ନାରୀ ଆଜି ବନରେ କାନ୍ଦୁଛି। ଠିକ ସେଇ ସମୟରେ ହେଇଛି କଣ?
କଣ ହେଇଛି?
ଆଜ୍ଞା, ନାରଦ ମହର୍ଷି ଗୋଟେ ନାରୀର କାନ୍ଦଣା ଶୁଣିକି ଯୋଉ ଆକାଶ ମାର୍ଗରେ ଗମନ କରୁଥିଲେ, ଶୁଣିବାରେ ଏ ବନସ୍ତ ମଧ୍ୟରେ ଗୋଟେ ନାରୀର କ୍ରନ୍ଦନ କଣ ଶୁଭୁଛି?
ନାରଦ ମହର୍ଷି ଆସିଲେ। ନାରଦ କେମିତି ଆସୁଛନ୍ତି?
ଏକା ପିନ୍ଧିଛନ୍ତି ମୁନି ମୁକୁଟ
ବିମଳ
ଯଥା।